Horse trader and immoral person, those who have been getting nomination for the Rajya Sabha. This is the irony of the fate, because କିନ୍ତୁ ଆଉ ଆମ ପାଇଁ ଇଏ ସମୟ ନାହିଁ। କହିଦିଅନ୍ତୁ, ଇଣ୍ଟ୍ରୋଡ୍ୟୁସ୍ କରିଦିଅନ୍ତୁ, କହିଦେବା। ମୁଁ ସର୍ବପ୍ରଥମେ ଯେଉଁ ପ୍ରେସ୍ ବନ୍ଧୁମାନେ ଏଠିକି ଆସିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ ଯେ ଓଡ଼ିଶାରେ ସବୁ ଜାଗାରେ ଯେଉଁ ପରିସ୍ଥିତି ବର୍ତ୍ତମାନ ଲ ଆଣ୍ଡ ଅର୍ଡ଼ରକୁ ନେଇକି ତା ସଙ୍ଗୀନ। ଆପଣ ଯେଉଁ ସୌମ୍ୟ ମର୍ଡର କେସ୍ଠୁ ଆରମ୍ଭ କରୁଛ କରି ତାଲଚୁଆ ପର୍ଯ୍ୟନ୍ତ ଯେଉଁ କେନ୍ଦ୍ରାପଡ଼ା କେସ୍ ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ପୋଲିସ କିଭଳି ଭାବରେ ଅତ୍ୟାଚାର କରୁଛି। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ରାଜ୍ୟରେ ଆଇନ ଶୃଙ୍ଖଳା ନିଶ୍ଚିତ ଭାବରେ ଭୁଷୁଡ଼ି ପଡ଼ିଛି। ଏ ଭୁଷୁଡ଼ିବାର କାରଣ ହେଉଛି ଗଭର୍ଣ୍ଣାନ୍ସ। ଯଦି ଚାରିଜଣ ଲୋକ, ପାଞ୍ଚ ଜଣ ଲୋକ ଚାହିଁବେ ମୁଖ୍ୟମନ୍ତ୍ରୀ ହେବା ପାଇଁ, ତେଣୁ ଜଣେ ଆଉ ଜଣଙ୍କୁ ନିଶ୍ଚିତ ଭାବରେ ମାନେ ତାଙ୍କର ସର୍ବନାଶ କରିବା ପାଇଁ ଉଦ୍ୟମ କରିବ। ଏଇଟା ଗୋଟେ ବିଜେପି ଭିତରେ ତାଙ୍କ ତାଙ୍କ ଭିତରେ ଗୋଟେ ଇଣ୍ଟରନାଲ ସ୍କ୍ୱାବଲିଂର ପ୍ରତିଫଳନ। କାରଣ ବର୍ତ୍ତମାନ ବ୍ୟୁରୋକ୍ରାସି ବା ଆଇଏଏସ୍ ସର୍କଲ ମାନେ ମଧ୍ୟ ଚାରି ପାଞ୍ଚ ଭାଗ ହେଇଗଲେଣି, ଆଇପିଏସ୍ ଏବଂ ପୁଲିସ ମଧ୍ୟ ଚାରି ପାଞ୍ଚ ଭାଗ ହେଇଗଲେଣି ଏବଂ ଅନ୍ୟାନ୍ୟ ସବୁ ଜାଗାରେ ସବୁ ଅଫିସରେ ଚାରି ପାଞ୍ଚ ଭାଗ ଲୋକ ହେଇଗଲେଣି। ଏବଂ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ ଗୋଟେ ଅବତାରଣା କରିବା ପାଇଁ ମୁଁ ଚାହେଁ ଯେ ବାରଙ୍ଗ ଗୋଟେ ଏଭଳି ଅଞ୍ଚଳ, ଯେଉଁ ଅଞ୍ଚଳ କି ଭୁବନେଶ୍ୱର ଏକ୍ସଟେନସନ୍ ସେଠିକି ଯିବ, କଟକର ଏକ୍ସଟେନସନ୍ ମଧ୍ୟ ବାରଙ୍ଗକୁ ଯିବ। ବାରଙ୍ଗ ଅଞ୍ଚଳର ଯେଉଁ ଯଦି ଆପଣ ଦେଖିବେ, ବାରଙ୍ଗ ଅଞ୍ଚଳ ବର୍ତ୍ତମାନ ଇଣ୍ଟେଲେକ୍ଚୁଆଲ, ଇଣ୍ଟେଲିଜେନ୍ସିଆ ଏବଂ ୟୁଥ୍ ମାସେସ୍ ମାନଙ୍କର ଏବଂ ଫ୍ୟୁଚରିଷ୍ଟିକ୍ ଡ୍ରିମର୍ସ ମାନଙ୍କର ଲ୍ୟାଣ୍ଡ ହେଲା ବାରଙ୍ଗ। ଏଠି ଟ୍ରେଡିଂ ହେଉଛି, ଏଠି ବିଭିନ୍ନ ପ୍ରକାରର ଆପଣଙ୍କର ରିଅଲ ଇଷ୍ଟେଟ୍ ହେଉଛି, ଏଠି ବହୁତ ଗୁଡ଼ାଏ ପଜିଟିଭ କାମ ହେଉଛି। ଜଜେସ୍ ମାନେ ରହିଲେଣି ଓ ହାଇକୋର୍ଟର ଆଡ଼ଭୋକେଟ୍ ମାନେ ରହିଲେଣି, ସୋସିଆଲ ଆକ୍ଟିଭିଷ୍ଟ ମାନେ ରହିଲେଣି, ବହୁତ ଲୋକମାନେ ଏଠି ରହିବା ସାଙ୍ଗେ ସାଙ୍ଗେ ଏଠି ମଧ୍ୟ ରାଜନୈତିକ ପ୍ରୋତ୍ସାହନରେ ଆପଣଙ୍କର ମାଫିଆଜିମ୍, ବାଲିଘାଟରେ ମାଫିଆଜିମ୍ ଚାଲିଛି, ଲ୍ୟାଣ୍ଡ ଗ୍ରାବିଂ ଚାଲିଛି ଏବଂ ଡ୍ରଗ୍ସ ଚାଲିଛି ଏବଂ ପଥର ଖଣିର ଚୋରା କାରବାର ଚାଲିଛି ଏବଂ ଏତେ କ୍ରିମିନାଲ ନେକ୍ସସ୍ ତା ଭିତରେ ଅଛି। ଏ ଯେଉଁ ଆପଣଙ୍କର ବାଲି ଟ୍ରକ୍, ପଥର ଟ୍ରକ୍ ମାନଙ୍କରୁ ଜବରଦସ୍ତି ପୁଲିସ ସହାୟତାରେ ଚାନ୍ଦା ଯାଉଛି। ତେଣୁ ଏତେ ଗୁଡ଼ାଏ ହିନିୟସ୍ କ୍ରାଇମ୍ ଆଉ ନେକ୍ସସ୍ ଗୋଟେ ଯାହାକୁ କହନ୍ତି କନଫ୍ଲୁଏନ୍ସ, ସେଇଟା ବାରଙ୍ଗରେ ହେଉଛି। ଏବଂ ୟାକୁ ଯେଉଁମାନେ ରାଜନୀତିରେ ଅଛନ୍ତି, ବିଶେଷ କରି ବିଜେପି ଦଳର ଯେଉଁମାନେ ତିନି ଚାରି ଜଣ ଏକଡ଼ ସେକଡ଼ ହେଉଛନ୍ତି, ସେମାନେ ନେତା ଏବଂ ଯିଏ ଅବିକା ଘୋଡ଼ା ହେଇକି ବିକ୍ରି ହେଇଛନ୍ତି, ବିଜେପି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀକୁ ଦେଇଛନ୍ତି ଭୋଟ, ସେମାନେ ସମସ୍ତେ ବାରଙ୍ଗକୁ ଚିପୁଡ଼ି ଖାଇ ସେ ମାଟିକୁ ନଷ୍ଟ ଭ୍ରଷ୍ଟ କରିଦେବା ପାଇଁ ରାଜନୈତିକ ପ୍ରୋତ୍ସାହନରେ ଚଲେଇଛନ୍ତି। ଏହାର ନଗ୍ନ ନମୁନା ହେଲା ଗୋଟେ ରାକେଶ ବେହେରା ବୋଲି ଗୋଟେ ପିଲା, ତାଙ୍କ ୱାଇଫ୍ ଚାଲି ଯାଇଥିଲେ। ସେ 16 ତାରିଖରେ ଏଫଆଇଆର୍ ଦେଲେ ଏବଂ 21 ତାରିଖରେ ମୁଁ ଜାଣିନି ଗୋଟେ ବଡି ବାହାରିଲା, ବ୍ରାହ୍ମଣୀଗାଁ ପାଟପୁର ପାଖର ପଠାରେ ଅଧା ପୋତା ବଡି ବାହାରିଲା। ଏବଂ ଯେହେତୁ ରାକେଶ ବେହେରା ଏଫଆଇଆର୍ ଦେଇଥିଲେ, ତାଙ୍କୁ ପୋଲିସ ଡାକିଲା କି ଇଏ ତୋ ସ୍ତ୍ରୀର ବଡି କି ନାହିଁ? ଏବଂ ସିଏ କହିଲେ ମୋ ସ୍ତ୍ରୀର ବଡି ନୁହେଁ। ଏବଂ ପୋଲିସ କେବେ 21 ତାରିଖ ବଡି ବାହାରିଲା, 21 ତାରିଖ ଦିନ ପଚାରିଲା ଏବଂ ତାପରେ 22 ତାରିଖରୁ ରାକେଶ ବେହେରାଙ୍କର ପତ୍ତା ମିଳିଲା ନାହିଁ। 24 ତାରିଖ ଦିନ ତାକୁ ଆବିଷ୍କାର କରାଗଲା କଟକ ଏସ୍ସିବିରେ, ସେ ମୃତ୍ୟୁ ସାଙ୍ଗେ ସଂଘର୍ଷ କରୁଥିଲେ। ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ଡାକ୍ତରମାନଙ୍କୁ ପଚାରିଲି, ଡାକ୍ତରମାନେ କହିଲେ ଯେ ତାଙ୍କର କ'ଣ କେତେବେଳେ ହେବ କହିହେବ ନାହିଁ। ତାପରେ ଆମେ ସମସ୍ତେ ଜନସାଧାରଣଙ୍କ ତରଫରୁ ଆମେ ସମସ୍ତେ ଦୀପଦାନ କଲୁ ଏବଂ ପ୍ରଭୁ ଜଗନ୍ନାଥ, ମା କନକ ଦୁର୍ଗା, ମା ଚର୍ଚ୍ଚିକେଇ, ଯେତେ ଦେବଦେବୀ ଅଛନ୍ତି ସମସ୍ତଙ୍କ ଉଦ୍ଦେଶ୍ୟରେ ଆମେ ପ୍ରାର୍ଥନା କଲୁ ଏବଂ ସେଦିନ ରାତି 12ଟା 45ରେ ତାର ଚେତା ଫେରିଲା ଏବଂ ଧୀରେ ଧୀରେ ଡେଭଲପ୍ କରୁଛନ୍ତି ସେ।
ଏବଂ ଇଏ ଗୋଟିଏ ପ୍ରକାର କଥା ହେଲା, ଡେଭଲପ୍ କରୁଛନ୍ତି। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ ଲେଡ଼ିଙ୍କର ବଡି ବାହାରିଛି, ଆଜି ପର୍ଯ୍ୟନ୍ତ ପୁଲିସ ତାର ଖିଅ ପାଇଲା ନାହିଁ। ସେ ଶରୀରଟି କାହାର, ସେ ଭଦ୍ର ମହିଳା କିଏ, ତାଙ୍କୁ କ'ଣ କରାହେଇଛି, ସିଏ ରେପ୍ ହେଇଛନ୍ତି ନା ବର୍ବ ହତ୍ୟା ହେଇଛି ନା କ'ଣ ହେଇଛି, ଆଜି ପର୍ଯ୍ୟନ୍ତ ପୁଲିସ ତାକୁ ଘୋଡ଼େଇକି ରଖିଛି, କିଛି ତାର ମିଳୁନାହିଁ। ଏବଂ ରାକେଶ ବେହେରା ଏ ବଡି ସାଙ୍ଗରେ ତାକୁ ଲିଙ୍କ କରାହେଇଛି, କିନ୍ତୁ ତାଙ୍କ ସ୍ତ୍ରୀ ବଞ୍ଚିଛନ୍ତି। ପୁଲିସ ସାଙ୍ଗେ କଥାବାର୍ତ୍ତା ହେଲା ପରେ ପୋଲିସର ମାନେ ନିଦ ଭାଙ୍ଗିଗଲା ଏବଂ ପୋଲିସ ତାକୁ ବାଡ଼େଇ ବାଡ଼େଇ ହୁଏତ ମାରିଦେଇ ପାରିଥାନ୍ତା, କିନ୍ତୁ ଯେହେତୁ ତା ସ୍ତ୍ରୀ, ତାଙ୍କ ସ୍ତ୍ରୀ ଭିଡ଼ିଓ କନଫରେନ୍ସରେ କହିଲେ ଯେ ନା, ମୁଁ ଅଛି, ବଞ୍ଚିଛି, ହାଇଦ୍ରାବାଦରେ ଅଛି ନା ଅନ୍ୟାନ୍ୟ ଜାଗାରେ ଅଛି, ତେଣୁ ହି ଗଟ୍ ସର୍ଭାଇଭ ଏବଂ he was shifted to SCB Medical College। ଏବଂ ଯେତେବେଳେ ବାରଙ୍ଗର ସମସ୍ତ ଜେଡ୍ ଜେନ୍ ବା ଯାହାକୁ ବର୍ତ୍ତମାନ କହୁଛନ୍ତି ଗୋଟେ ଛୋଟିଆ ଇନସିଡେଣ୍ଟ, ଗୋଟେ ରିମାର୍କ ଦିଆଗଲା, ଅନୁଷ୍ଠାନ ତ ବିଜେପି ସବୁ ଖାଇଗଲାଣି, ଏବଂ ଗୋଟେ ରିମାର୍କ ଦେଲେ ଜଣେ ବିରାଟ ବଡ଼ ଲୋକ ଯେ ଯେଉଁମାନେ ବେକାର ଏବଂ ଯେଉଁ RTI activist ମାନଙ୍କୁ କକ୍ରୋଚ ହିସାବରେ କହିଲେ, ସେଇ କକ୍ରୋଚ ମାନେ ଯେଉଁମାନେ କକ୍ରୋଚ, ଯେଉଁ କକ୍ରୋଚର ଇତିହାସ ହେଉଛି ପ୍ରାୟ 5 ଲକ୍ଷ କୋଟି ବର୍ଷ ତଳର କକ୍ରୋଚ, ସେଇ କକ୍ରୋଚ ମାନେ ପୁଣି ଆସିଲେ ରାସ୍ତାକୁ ଏବଂ ବାରଙ୍ଗର 8 ପଞ୍ଚାୟତ ଏବଂ ଅନ୍ୟାନ୍ୟ ଲୋକଙ୍କ ସହାୟତାରେ ପୁରା ବାରଙ୍ଗ କଟକ ଭୁବନେଶ୍ୱର ଲାଇଫ ଲାଇନକୁ ବନ୍ଦ କରିଦିଆଗଲା। ଏବଂ କାହିଁକି ବନ୍ଦ କରିଦିଆଗଲା ଯେ ପୋଲିସ ଆଟ୍ରୋସିଟି ପାଇଁ। ଯେତେବେଳେ ତା ଘରକୁ ଯାଇଛି ସେ ଏବଂ ବାଟରେ ବହୁତ ଜୋରରେ ତାକୁ ବାଡ଼ିଆ ବାଡ଼ି କରିଛନ୍ତି, ସେ ପୁରା ଅସୁବିଧାରେ ସେ ପଡ଼ିଲା। ଏବଂ ପଡ଼ିଲା ପରେ ବର୍ତ୍ତମାନ ଯଦି ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଆଜିଠୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, DCP ଆଗରୁ କହିଥିଲେ ଯେ ଯେଉଁମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଏ ଯେଉଁ ବାଡ଼େଇଛନ୍ତି ତାକୁ ଥାର୍ଡ ଡିଗ୍ରୀ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଇଟା ମଧ୍ୟ ଖବରକାଗଜ ମାଧ୍ୟମରେ ପ୍ରକାଶିତ ହେଇଛି। DCP କହିଥିଲେ। ସେଇ DCP ପୁଣି କହିଲେ ସେ ରାସ୍ତା କଡ଼ରେ ପଡ଼ିଯାଇଥିଲା ଏବଂ ଲୋକ କହୁଛନ୍ତି ପ୍ରଥମେ ତାକୁ ଗୋଟିଏ ପ୍ରାଇଭେଟ ମେଡିକାଲରେ ଆଡ଼ମିସନ୍ ହେଇଥିଲା, କିନ୍ତୁ ତାର ଏତେ ଜୋରରେ ଡେଟେରିଓରେଟ୍ କଲା ତାର ଦେହ, ତାପରେ ତାର ଏତେ ଜୋରରେ ଡେଟେରିଓରେଟ୍ କଲା, ତାକୁ ନେଇକି ସେମାନେ SCB medical କଲେଜରେ ଦେଲେ। ଏବଂ ପୁଲିସ କହିଲା ଯେ ଆମେ ସବୁ ଯାକ ତାର ଦବୁ, ପେମେଣ୍ଟ କରିବୁ, ସବୁ ଯାକ କରିବୁ, ସବୁ ତାର ଟ୍ରିଟମେଣ୍ଟ ଆମେ ସବୁ କରିବୁ। କାହିଁକି ପୋଲିସ କହିଲା? ଯଦି ଆକ୍ସିଡେଣ୍ଟ କେସ୍ ହେଇଥାନ୍ତା, ପୋଲିସ ନିଶ୍ଚିତ ଭାବରେ କହିଥାନ୍ତା। ଏବଂ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଆପଣ ଯାହାକୁ ବି ଥାନାକୁ ନେବେ, ସେ ଭଲ ଅଛି କି ନାହିଁ 24 ଘଣ୍ଟା ଭିତରେ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ଆପଣ ତାକୁ ପେଶ କରିବେ। ଆପଣ ରାକେଶ ବେହେରାକୁ 24 ଘଣ୍ଟା ଭିତରେ ନିୟରେଷ୍ଟ ମାଜିଷ୍ଟ୍ରେଟ୍ ପାଖରେ ପେଶ କରିଥିଲେ କି? ତାର ଦେହ କେମିତି ଅଛି, କ'ଣ ଅଛି, ହସ୍ପିଟାଲରେ ତାର କରିଥିଲେ କି? ଆପଣ କରିନାହାନ୍ତି। ଏବଂ ଆପଣ ବର୍ତ୍ତମାନ କ'ଣ କହୁଛନ୍ତି, ଯେହେତୁ ପୋଲିସ କଣ୍ଟ୍ରୋଲରେ ସେଇଟା ନାହିଁ, ଆପଣ NHRC ଆଉ ଆପଣଙ୍କର ୟାକୁ ଯେଉଁ ଅଛି HRPC, ଏଇ ଦୁଇଟା ଅନୁଷ୍ଠାନକୁ ଆପଣ ବର୍ତ୍ତମାନ ହାତବାରିସି କରିଛନ୍ତି। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଏବେ ପ୍ରଶାନ୍ତ ଭୂଷଣଙ୍କର ଗୋଟେ ଷ୍ଟେଟମେଣ୍ଟ ଆପଣ ଯଦି ଦେଖିବେ, ସିଏ ଗ୍ରୀନ୍ ଟ୍ରିବ୍ୟୁନାଲ ସମ୍ପର୍କରେ କ'ଣ କହିଛନ୍ତି, କେଉଁ ଜଜେସ୍ ମାନେ କ'ଣ କରିଛନ୍ତି, ଆଦାନୀକୁ କିଏ ଫେଭର କରିଛି 40,000 କୋଟି ଟଙ୍କା, ସେଇ ଜଜେସକୁ, ସେଇ ଜଜ୍କୁ କ'ଣ ପୋଷ୍ଟିଂ ଦିଆହେଇଛି। NHRC ଆଉ HRPCକୁ ଆପଏଣ୍ଟମେଣ୍ଟ କରେ କିଏ? NHRC ଆଉ HRPCକୁ ସରକାର ଆପଏଣ୍ଟମେଣ୍ଟ କରନ୍ତି। ନ୍ୟାସନାଲ ସ୍ତରରେ ଏବଂ ଷ୍ଟେଟ୍ ସ୍ତରରେ କନସର୍ନ ଗଭର୍ଣ୍ଣମେଣ୍ଟ ମାନେ ଆପଏଣ୍ଟମେଣ୍ଟ କରନ୍ତି ଏବଂ ସେମାନେ ପ୍ରାୟତଃ ଗଭର୍ଣ୍ଣମେଣ୍ଟକୁ ଫେଭର ହେଲା ଭଳିଆ ରେକମେଣ୍ଡେସନ ଦିଅନ୍ତି। ଆସେମ୍ବଲିରେ ଯେଉଁଗୁଡ଼ା ଆଲୋଚନା ହୁଏ ବି କି ପାର୍ଲାମେଣ୍ଟରେ ଆଲୋଚନା ହୁଏ, କମିଶନ ଏବଂ ଷ୍ଟାଣ୍ଡିଂ କମିଟି ମାନଙ୍କର ରେକମେଣ୍ଡେସନକୁ ମଧ୍ୟ ବହୁତ ଜାଗାରେ କୋଲ୍ଡ ଷ୍ଟୋରେଜରେ ପକାଇ ଦିଆଯାଏ। ତେଣୁ ଆମେ ଚାହୁଁଥିଲୁ, ଯଦି ରାକେଶ ବେହେରା କେସ୍ଟାକୁ ଆପଣ ସିରିୟସ୍ ଅଛନ୍ତି ରାଜ୍ୟ ସରକାର, ତାହେଲେ ନିଶ୍ଚିତ ଭାବରେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରିଥାନ୍ତେ। ଜୁଡ଼ିସିଆଲ ଇନକ୍ୱାରି ଯଦି କରିଥାନ୍ତେ, ହୁଏତ କିଛି ଖିଅ ମିଳିଥାନ୍ତା। ଯଦି ଜୁଡ଼ିସିଆଲ ଇନକ୍ୱାରି ଆପଣ ନ କରିପାରିଥାନ୍ତେ, ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ସିଭିଲ ସୋସାଇଟିରେ ଅଛନ୍ତି, ଜୁଡ଼ିସିଆଲ ଇନକ୍ୱାରି ସାଙ୍ଗରେ କିଛି ସିଭିଲ ସୋସାଇଟିର ଲୋକମାନଙ୍କୁ ମଧ୍ୟ ଆପଣ ଦେଇପାରିଥାନ୍ତେ। କିନ୍ତୁ ଆପଣ ଏଗୁଡ଼ିକ ନ କରିକି, ଜୁଡ଼ିସିଆଲ ଇନକ୍ୱାରି ନ କରିକି ଆପଣ ଯେଉଁ ସଂସ୍ଥାମାନଙ୍କୁ ଦେଇଛନ୍ତି, ସେ ସଂସ୍ଥାମାନଙ୍କର କୌଣସି କ୍ରେଡିବିଲିଟି ଥିଲା ଭଳିଆ ଲାଗୁନାହିଁ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ତାପରେ ଏମାନଙ୍କର ଏଇ ଯେଉଁ ସଂସ୍ଥା କରିଛନ୍ତି, ଏ ସଂସ୍ଥାର ମାନେ କ'ଣ ଜୁଡ଼ିସିଆଲ ବଡି କି? These are all quasi judicial body. They can't force somebody ଯେ ତାକୁ ଦିଅ, ଆପଣଙ୍କର ଦଣ୍ଡ ଦିଅ ବୋଲି କହିପାରିବେନି। ଏ ବଡିର ଦଣ୍ଡ ଦେଇପାରିବେନି। ଏମାନେ ରେକମେଣ୍ଡ କରିବେ ଯିଏ ତାକୁ ଆପଏଣ୍ଟମେଣ୍ଟ କରିଛି। ପୁଲିସ ତାକୁ ଆପଏଣ୍ଟମେଣ୍ଟ କରିଛି, ଡିଜି କହୁଥିଲେ, ଡିଜି କି ରେକମେଣ୍ଡ କରିବେ। ଡିଜି ଯେହେତୁ ପୁଲିସ ବାଡ଼େଇଛି, ଡିଜି ଇଏ ରେକମେଣ୍ଡ କ'ଣ କରିବେ? ଡିଜି କହିବେ କି ଗଭର୍ଣ୍ଣମେଣ୍ଟ ଥାର୍ଡ ଫ୍ଲୋର କହିବ ଯେ ଆପଣ ଏଇଆ ରିପୋର୍ଟ ଦିଅନ୍ତୁ। ସେମାନେ appointed by the government, double engine, triple engine, ଚାରିଟା ଇଞ୍ଜିନ୍ ଏମାନେ କରିଛନ୍ତି। ତେଣୁ ଇଏ ଗୋଟେ ଧର୍ମକୁ ଆଖିଠାର ସଦୃଶ ହେଉଛି। ଏବଂ ଏଇଟା ଯେତେବେଳେ ଚାଲିଛି, ବର୍ତ୍ତମାନ ପୁଲିସ କହିବ ଯେହେତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଟୋନମସ୍ ବଡି ତାକୁ ଆଲୋଚନା କରୁଛି, ଇଏ କରୁଛି, ଆମେ ବର୍ତ୍ତମାନ କିଛି ମତାମତ ଦେବୁ ନାହିଁ। ଏବଂ ବର୍ତ୍ତମାନ କ'ଣ ହେଇଛି, ବିଜେଡି ଲୋକମାନେ ଏବଂ ଯେଉଁ ଘୋଡ଼ା ବିକ୍ରି ହେଇଛନ୍ତି ସେମାନଙ୍କର ସବୁ ଲୋକମାନେ ଏବଂ ସେମାନେ ମଧ୍ୟ ହୁଏତ ବର୍ତ୍ତମାନ ପ୍ରେସର କରୁଛନ୍ତି। କାରଣ ଆମେ ବି ଦେଖିଲୁଣି ଯେଉଁ ଲୋକମାନଙ୍କର ଷ୍ଟେଟମେଣ୍ଟ, ରାକେଶର ପରିବାର ଏବଂ ବନ୍ଧୁମାନଙ୍କର ପାଖାପାଖି ଷ୍ଟେଟମେଣ୍ଟ ଆମେ ଦେଖିଲୁଣି। ତେଣୁ ଯେଉଁ ଷ୍ଟେଟମେଣ୍ଟ ଆମେ ଦେଖୁଛୁ, ସେ ଷ୍ଟେଟମେଣ୍ଟରେ ତାଙ୍କର ଟିକେ ସବଡ୍ୟୁଡ୍ ଲାଗୁଛି ତାଙ୍କର ସବୁ ବଡି ଲାଙ୍ଗୁଏଜ। ଏବଂ ଆମ ପାଖରେ ବି ରହିଛି, ବହୁତ ଲୋକ କହୁଛନ୍ତି ଅମୁକ ଲୋକ ଫୋନ୍ କରିଥିଲା। ତେଣୁ ମୁଁ କହି ରଖିବା ପାଇଁ ରାଜ୍ୟ ସରକାର ଯେ ଆପଣଙ୍କର ଯେଉଁମାନେ ସେଠି ଆକ୍ଟିଭ ଅଛନ୍ତି ପଲିଟିକାଲ ଲୋକ, ସେ ପଲିଟିକାଲ ଲୋକମାନଙ୍କର ବିଜେପି ଏବଂ ଘୋଡ଼ା ଯିଏ ହେଇଛି, ଯେଉଁମାନେ ହେଇଛନ୍ତି 15-20 କୋଟିରେ ବିକ୍ରି ହେଇଛନ୍ତି, ସେମାନଙ୍କର ଫୋନକୁ ଆପଣ ଦୟାକରି ସେମାନଙ୍କର ଫୋନକୁ ଆପଣ ଟ୍ୟାପିଂ କରନ୍ତୁ। ଏବଂ ଯାହା ଏଇ 16 ତାରିଖରୁ ଆଜି ଭିତରେ ହେଇଛି ଆଲୋଚନା, ସେ ଆଲୋଚନାଟାକୁ ଲୋକଲୋଚନକୁ ଆଣନ୍ତୁ। Because ଏଟା ବି ହେଇପାରିବ, ହୋମ୍ ଡିପାର୍ଟମେଣ୍ଟରେ ପାୱାର ଅଛି, ତେଣୁ ଏଟାକୁ ଲୋକଲୋଚନକୁ ଆଣନ୍ତୁ। Because it is also internal security, right of a life, it is also a constitutional right, fundamental right. ତେଣୁ ୟାକୁ ମଧ୍ୟ ରାଜ୍ୟ ସରକାର ଚାହିଁଲେ, ଘରୋଇ ବିଭାଗ ଚାହିଁଲେ ଏବଂ ପୁଲିସ କମିଶନର ଚାହିଁଲେ ଏ ରେକର୍ଡ଼ିଂ ଗୁଡ଼ିକ ମଧ୍ୟ କରିପାରିବେ। ଏବଂ ଆପଣଙ୍କର ଡିସିପି ଏବଂ ଟିମ୍ ଯାହା ଲୋକ କହୁଛନ୍ତି ତାକୁ ବାଡ଼େଇଛନ୍ତି, ଯଦି ଡିସିପି ଏବଂ ଟିମ୍ ବାଡ଼େଇଛନ୍ତି ତାଙ୍କୁ ବି ଜେରା କରାଯାଉ। କିଏ ଜେରା କରିବ? ଅତି ବିଶିଷ୍ଟ ଯଦି ଆପଣ କହିବେ ଆମିକସ୍ କ୍ୟୁରି ବର୍ତ୍ତମାନ କରନ୍ତୁ, ଆମିକସ୍ କ୍ୟୁରି ଆପଏଣ୍ଟମେଣ୍ଟ କରୁ, ସୁପ୍ରିମକୋର୍ଟ କରିକି ହାଇକୋର୍ଟ କରୁ, କରିକି ତାଙ୍କୁ ଇଏ କରାଯାଉ, ଆଲୋଚନା କରାଯାଉ କିଏ କ'ଣ କହିଛି। ଏବଂ ଏଇ ଯେଉଁ ପୋଲିସ ମାନେ ଅଛନ୍ତି ଇଏରେ ଯଦି ସବଡ୍ୟୁଡ୍ ହେଲା କେସ୍, ତାହେଲେ ମୁଁ ଆଜି ଡିମାଣ୍ଡ କରୁଛି ଯେଉଁମାନେ ୟା ଦେହରେ ସମ୍ପୃକ୍ତ ଅଛନ୍ତି, ମୁଁ ଯାହା ଯାହାଙ୍କର ଅବତାରଣା କଲି, ମୁଁ ଜେନେରାଲାଇଜ୍ କରି ଅବତାରଣା କରିଛି ଏବଂ ପର୍ଟିକୁଲାରଲି ମୁଁ ପରେ ଅବତାରଣା କରିବି, ଜେନେରାଲାଇଜ୍ କରି ଅବତାରଣା କରିଛି। ଏବଂ ହୋମ୍ ଡିପାର୍ଟମେଣ୍ଟ ପାଖରେ ଏବେ ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ଅଛି। ମୁଁ ଜାଣିନି ଇଣ୍ଟେଲିଜେନ୍ସ ତାର ଇଣ୍ଟେଲିଜେନ୍ସିଆ ଅଛି କି ନାହିଁ, ତାଙ୍କର ମୁଣ୍ଡରେ ବୁଦ୍ଧି ଅଛି କି ନାହିଁ ମୁଁ ଜାଣିନି, କାରଣ ଏତେ ଗୁଡ଼ାଏ କାମ ହେଲାଣି, ସେମାନେ କ'ଣ କରୁଛନ୍ତି ମୁଁ ଏଇଟା ଜାଣିନାହିଁ। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଇଣ୍ଟେଲିଜେନ୍ସ ହଉ, ଆଇବି ହଉ, ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ, ଯେତେ ପ୍ରକାର ଅଛି ଆପଣଙ୍କର କ୍ରାଇମ୍ ବ୍ରାଞ୍ଚ ହଉ, ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ୟାକୁ ପର୍ଦ୍ଦାଫାଶ କରନ୍ତୁ। କେବଳ ଏଇଟା ନୁହେଁ, ଅନ୍ୟାନ୍ୟ ଯେତେ ଗୁଡ଼ିଏ ହତ୍ୟାକାଣ୍ଡ ହେଇଛି ଆଉ ଯାହା ହେଇଛି ୟାକୁ ପର୍ଦ୍ଦାଫାଶ କରନ୍ତୁ। କାରଣ ପର୍ଦ୍ଦାଫାଶ ନ କଲେ ଆମମାନେ ମଧ୍ୟ ସିଭିଲିଆନ, ଆମମାନଙ୍କର ମଧ୍ୟ ଅଧିକାର ଅଛି ବଞ୍ଚିବାର। ତେଣୁ କେତେବେଳେ କୋଉଠି କାହା ଉପରେ ଯେଉଁମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍କୁ ଯେଉଁମାନେ ଭାରତବର୍ଷର ସମ୍ବିଧାନ ବଳ ପ୍ରଦାନ କରିଛି, ସେମାନଙ୍କର ରାଇଟ୍କୁ ନିଶ୍ଚିତ ଭାବରେ ଭାୟୋଲେଟ୍ କରିବେ। ଏବଂ ଆମେ କାହିଁକି ଆଜି ଏଇଟା ଆଲୋଚନା କରୁଛୁ? ଆମେ ଏଇଥିପାଇଁ ଆଲୋଚନା କରୁଛୁ ଯେ କେବଳ ରାକେଶ ବେହେରାର କଥା ନୁହେଁ, ଏଇଟା ଫେଲୋ ଇଣ୍ଡିଆନ ସିଟିଜେନର କଥା। The Constitution has to protect and the government has to protect and the institutions, all the institutions have to protect the life of an individual. କିନ୍ତୁ ବର୍ତ୍ତମାନ କ'ଣ ହଉଛି? ମାକୁ ପ୍ରେସର, ବାପାକୁ ପ୍ରେସର, ଭଉଣୀକୁ ପ୍ରେସର, ସମସ୍ତ ବନ୍ଧୁବାନ୍ଧବଙ୍କୁ ପ୍ରେସର, ସବୁ ଆଡ଼ୁ ପ୍ରେସର ହେଇ ସେମାନେ ବର୍ତ୍ତମାନ ସ୍ୟାଣ୍ଡୱିଚ ହେଇଗଲେ। ଏବଂ ମୁଁ ଆଜି କହିଦେଉଛି, ସେମାନେ ନିଶ୍ଚିତ ଭାବରେ ଆହୁରି ସ୍ୟାଣ୍ଡୱିଚ ହେଇଯିବେ ଏବଂ ଶେଷରେ ଏ କେସ୍ର କ'ଣ ହବ ମୁଁ ଜାଣିନାହିଁ। ତେଣୁ ଯେଉଁମାନେ ଏ କେସ୍କୁ ତଳକୁ ପକେଇବା ପାଇଁ ଉଦ୍ୟମ କରିବେ, ଇନକ୍ଲୁଡିଂ The NHRC fellow, HRPC fellow, ସେମାନଙ୍କର ବି ନାର୍କୋ ଟେଷ୍ଟ ହେବ। ଆଉ ପ୍ରଥମ ଥର ପାଇଁ ମୁଁ କହି ରଖିବା ପାଇଁ ଚାହେଁ, କମିଶନ ହେଇପାରେ, ଯଦି କମିଶନ ଯଦି ଠିକ ନ୍ୟାୟ ନ କରେ, if we are not convinced, if the Barang people are not convinced, if the cockroach Janta are not convinced, if the Congress party is not convinced, if the ZZ people, they are not convinced, ତାହେଲେ ନିଶ୍ଚିତ ଭାବରେ ଆଗକୁ ଆନ୍ଦୋଳନ ହେବ ଏବଂ ଆନ୍ଦୋଳନକୁ ସମାଜର ସମସ୍ତେ ନେତୃତ୍ୱ ଦେବେ, କଂଗ୍ରେସ ଦଳ ବି ନେତୃତ୍ୱ ଦେବେ। ଏକଥା ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। ତେଣୁ ଆପଣଙ୍କୁ ଏତିକି କଥା କହି ରଖିବା ପାଇଁ ଚାହିଁବି ଏବଂ ଯେତେ ଗୁଡ଼ିଏ ପ୍ରେସରେ ବାହାରିଛି, ସବୁ ବାହାରିଛି, ଆପଣମାନଙ୍କର ଜିଷ୍ଟ ମୁଁ ଆପଣଙ୍କୁ ଦେଲି। ତେଣୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଆପଣ ଆସିଛନ୍ତି। ତେଣୁ ଆମର ଏଇ ଡିମାଣ୍ଡ ନିଶ୍ଚିତ ଭାବରେ ରହିବ ଯେ କେସ୍ଟା ଏକ୍ସପୋଜଡ, କେସ୍ ଏକ୍ସପୋଜଡ। ଆଉ ଯଦି ପୋଲିସ ଆଉ କମିଶନ ମାନେ ଏବଂ ଅଲଗା ଲୋକମାନଙ୍କ ଭିତରେ ଯଦି କିଛି ବୁଝାମଣା ହେଇଗଲା, ତାହେଲେ କେସ୍ରେ ସେ ପିଲା ନ୍ୟାୟ ପାଇବ ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ୟାକୁ ଆପଣମାନଙ୍କ ଜରିଆରେ ପୁରା ଷ୍ଟେଟ୍ ଲେବୁଲରେ ଆପଣମାନେ ୟାକୁ ପରିପ୍ରକାଶିତ କରନ୍ତୁ ଏବଂ ସେ ପିଲା ନ୍ୟାୟ ପାଉ। ଏବଂ ମୁଁ ଆଜି ବି ଆପଣଙ୍କୁ କହୁଛି, କମ୍ପ୍ରମାଇଜ ପୁରା ଜୋରରେ ଅନ୍ ହେଲାଣି ଏବଂ ବିଜେପି ଏବଂ ଘୋଡ଼ା ଏମାନେ ବହୁତ ଜୋରରେ ଲାଗିଗଲେଣି। ଏବଂ ସେଥିପାଇଁ ମଧ୍ୟ ଯଦି କିଛି ହେଲା, ତାହେଲେ ମୁଁ ଆପଣଙ୍କୁ ମଧ୍ୟ ଆଉ ଥରେ ଅବଗତ କରେଇବି। କିନ୍ତୁ ବର୍ତ୍ତମାନ ମୁଁ ଡିମାଣ୍ଡ କରୁଛି, ଯେଉଁମାନେ ଅପରେଟର, ବିଜେପିର କିଛି ନେତା, ଅଫିସର, ପୁଲିସ ଅଫିସର, ଦଣ୍ଡିଆ, ମାଫିଆ, ଏମାନଙ୍କୁ ପୋଲିସ ନେଟ୍ ଭିତରକୁ ଆଣନ୍ତୁ, ତାଙ୍କର ମୋବାଇଲ ଫୋନକୁ ଟ୍ୟାପ୍ କରନ୍ତୁ ଏବଂ ଯଦି କିଛି ଅସୁବିଧା ହେଲା, ମୁଁ ଡିମାଣ୍ଡ କରିଛି ଆଜିଠୁ ନାର୍କୋ ଟେଷ୍ଟ, ଡିସିପି ଏବଂ team, police official, those are concern ଆଉ ଅପରେଟର୍ସ, ସେମାନଙ୍କର ନାର୍କୋ ଟେଷ୍ଟ କରି ସରକାର ୟାକୁ ଆଣନ୍ତୁ। ଏବଂ ଆପଣଙ୍କୁ ଆଉ ଗୋଟେ କଥା କହିଦେଲି, ନାର୍କୋ ଟେଷ୍ଟ is optional. ଜଣେ ବ୍ୟକ୍ତି ଦେଇପାରେ, ନ ଦେଇପାରେ, that is optional. ତେଣୁ ଆପଣଙ୍କୁ କିଭଳି ଭାବରେ ଯଦି କରୁଛୁ, କିଭଳି ଭାବରେ ଆପଣ କରିବେ, ସେଇଟା ଆପଣ ଜାଣିଥିବେ। ଏଇଟା ମୁଁ ସରକାରଙ୍କୁ କହିବାକୁ ଚାହେଁ। ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।